ପହଞ୍ଚିଲା ଆଳୁ ଟ୍ରକ୍, ଖସୁନି ଦର। ଓଡ଼ିଶା ଆସିଲା ଉତ୍ତରପ୍ରଦେଶ ଆଳୁ। ୟୁପିରୁ 300 ଟ୍ରକ୍ ଆଳୁ ଆଣୁଛନ୍ତି ସରକାର। ଭୁବନେଶ୍ୱର ଆଇଗିଣିଆକୁ 10ଟି ଆଳୁ ଗାଡ଼ି ପହଞ୍ଚିଥିବା ବେଳେ କଟକ ସମେତ ବିଭିନ୍ନ ସ୍ଥାନରେ ଆଳୁ ଟ୍ରକ୍ ପହଞ୍ଚିଛି। ଏବେ କେଜି ପିଛା 50ରୁ 60 ଟଙ୍କାରେ ବିକ୍ରି ହେଉଛି ଆଳୁ। ଆଗକୁ ଆହୁରି ଦର ବଢ଼ିବା ଆଶଙ୍କାରେ ଚିନ୍ତାରେ ଖାଉଟି। 5 ଦିନ ତଳେ ଆଳୁ କିଲୋ 30 ଟଙ୍କା ଥିବାବେଳେ ଏବେ ରହିଛି 60 ଟଙ୍କା। ସପ୍ତାହକରେ 30 ଟଙ୍କା ବଢ଼ିଛି ଆଳୁ ଦର। ଫଳରେ ରୋଷେଇ ଘରେ ଆଳୁ ଚିନ୍ତା ଘାରିଛି। ଖୁଚୁରା ବ୍ୟବସାୟୀଙ୍କ କହିବା ଅନୁଯାୟୀ ଆଳୁ ଯୋଗାଣ କମିଥିବା ବେଳେ ଏବେ ବସ୍ତାରେ ବି କମ୍ ଆଳୁ ଯୋଗାଣ ହେଉଛି। ପୂର୍ବରୁ ବସ୍ତାରେ 50 କେଜି ଆଳୁ ରହୁଥିବା ବେଳେ ଏବେ 42 କେଜି ଆଳୁ ଆସୁଛି। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଅଟକାଇବା ପରେ ଏବେ ଓଡ଼ିଶା ସରକାରଙ୍କୁ ଆଳୁ ଚିନ୍ତା ଘାରିଛି।
ଏଇ ଗାଡ଼ି ତ କାଲି ଆମର ବନ୍ଦ ଥିଲା ଅମାବାସ୍ୟା, ତ ବେଙ୍ଗଲ ବର୍ଡ଼ର ଖୋଲି ନାହିଁ। ସେଇ ଯେପରି ଭାବରେ ଲୁଚି ଛପିକି ସେମାନେ ଆସୁଛନ୍ତି ଖର୍ଚ୍ଚ କରିକିରି। ଆଉ ଆଜି ଆସିଛି ଧରନ୍ତୁ ବେଙ୍ଗଲ ଗାଡ଼ି 2ଟା ଆସିଛି, ଆଉ ବେଶୀ ଆସିପାରୁନି। ଆଉ ତାପରେ ଏଇ ଯେଉଁ ପରିବା ଗାଡ଼ିରେ ଅଳ୍ପ ଅଳ୍ପ କିଛି ଆସିଛି ତା ଭିତରେ, ଏମିତି ହେଇକିରି ଚାଲିଛି। ବେଙ୍ଗଲ ଗାଡ଼ି ରେଟ୍ଟା ଏବେ ତ ବିକ୍ରି ହେଉଛି, ରେଟ୍ଟା ଖୋଲିବ, ଏ ଦିଆହେଉଛି ଏବେ। ସେ ଗାଡ଼ି ତ ଏପର୍ଯ୍ୟନ୍ତ ରିପୋର୍ଟ ହେଇନି। ଆମେ ପଢ଼ିଥିଲୁ ତ ମନ୍ତ୍ରୀ ମଗେଇଛନ୍ତି ବୋଲି, ତ ସେଇଟା ପହଞ୍ଚିନି। ପହଞ୍ଚିଲେ ଭୁବନେଶ୍ୱର ତାଙ୍କ ଇଏ ପହଞ୍ଚିଲେ ସେମାନେ ତାଙ୍କର ସପ୍ଲାଏ ଜରିଆରେ ଦେବେ ସବୁ।
ଅଧିକ ସୂଚନା ପାଇଁ ଆଇଗିଣିଆରୁ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁମନ ରଣା। ସୁମନ, ଯେଭଳି ଭାବରେ ଆଳୁ ଦର ବଢ଼ିଛି, ପଶ୍ଚିମବଙ୍ଗରୁ ଆଳୁ ଆସୁନାହିଁ ଏବଂ ଉତ୍ତରପ୍ରଦେଶରୁ ଆଳୁ ଆସି ପହଞ୍ଚିବା ପରେ ଆଳୁ ଦର ଖସିବା ଆଶା କରାଯାଇପାରେ କି ସୁମନ?
ଧନ୍ୟବାଦ।
ଆଇଗିଣିଆ ରହିଛି ଆଳୁ ଗୋଦାମରେ ରହିଛି। ଯଦି ଆମେ କହିବା ଆଇଗିଣିଆ ଆଳୁ ଗୋଦାମରେ ବର୍ତ୍ତମାନ 5ରୁ 7ଟି ଟ୍ରକ୍ ବର୍ତ୍ତମାନ ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସି ପହଞ୍ଚିଛି। ଆପଣଙ୍କୁ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଯୋଉ ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମ, କୁବେରପୁର ଆଳୁ ଗୋଦାମ ରହିଛି, ଯୋଉଠି ଆପଣ ଦେଖିବେ ୟୁପିରୁ ଯୋଉ ଗାଡ଼ି ଆଇଛି। ମୁଁ ଟିକେ ମୋର କ୍ୟାମେରାମ୍ୟାନ ରହିଛନ୍ତି ସାଗର, ସେ ତାଙ୍କୁ ଅନୁରୋଧ କରି ଆପଣ ଦେଖିବେ ଇଏ ହେଉଛି ୟୁପି ଗାଡ଼ି। ୟୁପିରୁ ଏଇଭଳି ପ୍ରାୟତଃ 5ରୁ 10ଟି ଗାଡ଼ି ବର୍ତ୍ତମାନ ଆଇଗିଣିଆ ଯୋଉ କୁବେରପୁର ଆଳୁ ଗୋଦାମ ବସ୍ତିରେ ଯୋଉ ରହିଛି ସେଠି ଆସି ପହଞ୍ଚି ସାରିଛି। କଥା ହେଉଛି କି ଯୋଉ ମନ୍ତ୍ରୀ କହିଥିଲେ, ଯୋଉ ଗତକାଲି କହିଥିଲେ ଯେ 300 ଗାଡ଼ି ମଗାଯାଇଛି, କିନ୍ତୁ ପ୍ରକୃତରେ ବର୍ତ୍ତମାନ ଧୀରେ ଧୀରେ ଗାଡ଼ି ଆସୁଛି। ଯେତେବେଳେ ଆମେ ମହାସଚିବ ଯୋଉ ରହିଛନ୍ତି ସୁଧାକର ପଣ୍ଡା, ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ କହିଛନ୍ତି, ଯୋଉ ବ୍ୟବସାୟ ସଂଘର ମହାସଚିବ ରହିଛନ୍ତି ସୁଧାକର ପଣ୍ଡା, ବର୍ତ୍ତମାନ ଯଦି ଆପଣ ଦେଖିବେ 60ରୁ 70 ଟ୍ରକ୍ ବର୍ତ୍ତମାନ ଆଜି ସୁଦ୍ଧା ଇଏ ଆସିବାର ଅଛି ଆଳୁ ଗାଡ଼ି ଉତ୍ତରପ୍ରଦେଶରୁ। ଆପଣ ଯଦି ଦେଖିବେ ଇଏ ପୁରା ଯୋଉ ଦୃଶ୍ୟ ଦେଖୁଛନ୍ତି ଇଏ ଉତ୍ତରପ୍ରଦେଶ ସହିତ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ମୁଁ ଚାହିଁବି, ତାହେଲେ ଯୋଉ ଗାଡ଼ି ଗୁଡ଼ିକ ଯୋଉ ପଶ୍ଚିମବଙ୍ଗର ସୀମାରେ ରହିଥିଲା, ସେଇ ଗାଡ଼ି ଗୁଡ଼ିକ ମଧ୍ୟରୁ କିଛି ଗାଡ଼ି ଯୋଉ କିଛି ଡ୍ରାଇଭର ଗଳା ବାଟ ଦେଇ ମଧ୍ୟ ଆସିଛନ୍ତି, କିଛି ପଇସା ଦେଇ ମଧ୍ୟ ଆସିଛନ୍ତି, ସେଥିରୁ ମଧ୍ୟ 25ରୁ 20 ଗାଡ଼ି ମଧ୍ୟ ବର୍ତ୍ତମାନ ଆସିବାର ଯାହା ରହିଛି। କିନ୍ତୁ ଆପଣ ବୋଧେ ଅନ୍ୟପଟେ ଯଦି ଦେଖିବେ, ଆପଣଙ୍କୁ ମୁଁ ଉତ୍ତରପ୍ରଦେଶର ଇଏ ଆଳୁ ଟ୍ରକ୍ ଦେଖାଉଥିଲି ଏବଂ ଉତ୍ତରପ୍ରଦେଶର ଆଳୁ ଟ୍ରକ୍ ଗାଡ଼ି ମଧ୍ୟ ଏଠି ଥୁଆ ହେଇଛି। ଏବଂ ଅନ୍ୟପଟେ ଆପଣଙ୍କୁ ଆଉ ଗୋଟେ ମୁଁ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ଇଏ ପୁରା ଅଞ୍ଚଳ ଯଦି ଆପଣ ଦେଖିବେ ତାହେଲେ ଆପଣଙ୍କୁ ଆଉ ଗୋଟେ ମୁଁ ଦୃଶ୍ୟ, ଯୋଉ ଗୋଟେ ଆଳୁ ଟ୍ରକ୍ ରହିଛି ୱେଷ୍ଟବେଙ୍ଗଲର ଆପଣ ଦେଖିପାରିବେ, ତାହା ମଧ୍ୟ ଆସିଅଛି। ଆପଣ ଯଦି ଦେଖିବେ ଏବେ ଯୋଉ ଆଇଗଣିଆ ଯୋଉ ରହିଛି ଆଳୁ ଗୋଦାମ ରହିଛି, ପ୍ରାୟତଃ ଧୀରେ ଧୀରେ ଆଳୁ ଟ୍ରକ୍ ଆସିବାରେ ଲାଗିଛି। ଏବଂ ଇଏ ଯୋଉ ସ୍ଥିତି ରହିଛି ଗୋଟିଏ ସପ୍ତାହ ମଧ୍ୟରେ ଆପଣ ଦେଖିବେ ଯୋଉ ଆଳୁ ରେଟ୍ ଧୀରେ ଧୀରେ ବୃଦ୍ଧି ପାଇଛି, ପରିବା ରେଟ୍ ଠାରୁ ଆଳୁ ରେଟ୍ ଅନେକ ବୃଦ୍ଧି ପାଇଛି ଏବଂ ଘରେ ସମସ୍ତଙ୍କର ଅସୁବିଧା ହେଉଛି, ଯୋଉ ରୋଷେଇ ଘରେ ସମସ୍ତଙ୍କର ପ୍ରୋବ୍ଲେମ ଇଏ ଦେଖାଯାଇଛି, ଆଳୁ ସମସ୍ତଙ୍କୁ ଅସୁବିଧାରେ ପକାଇଛି। ଏବଂ ଯୋଉ କଥା କୁହାଯାଉଛି ଯେ ମନ୍ତ୍ରୀ ଯୋଉ କହିଥିଲେ 300 ଗାଡ଼ି ଆଳୁ ଆସିବ, ବର୍ତ୍ତମାନ ତାହା ଧୀରେ ଧୀରେ ଆସିବାରେ ଲାଗିଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ତାହେଲେ ଯୋଉ 70ରୁ 60 ଟ୍ରକ୍ ଉତ୍ତରପ୍ରଦେଶରୁ ଆଳୁ ଆସିବା ଯାହା ମହାସଚିବ କହିଛନ୍ତି ସୁଧାକର ପଣ୍ଡା। କିନ୍ତୁ ଅନ୍ୟପଟେ ଯୋଉ ୱେଷ୍ଟବେଙ୍ଗଲ ଆଳୁ ଯଦି ଆପଣ ଦେଖିବେ ତାହେଲେ ୱେଷ୍ଟବେଙ୍ଗଲ ଆଳୁ ମଧ୍ୟ ଏଠାରେ ଆସି କିଛି ଗାଡ଼ି ପହଞ୍ଚିଛି, ଯୋଉଠିକି ଗାଡ଼ି ଅନଲୋଡ ହେଉଛି। ଧୀରେ ଧୀରେ ଯୋଉ ଦର ରହିଛି, ଦର ଯୋଉ ଗୋଟିଏ ସପ୍ତାହ ମଧ୍ୟରେ ଯୋଉ 40ରୁ 50 ଟଙ୍କା ଭିତରେ ବଢିଛି, ସେ ଦର ଧୀରେ ଧୀରେ କମିବାର ମଧ୍ୟ ଯାହା ରହିଛି। ଗୋଟିଏ ସପ୍ତାହ ମଧ୍ୟରେ ଯୋଉ ଉତ୍ତରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲର ଯୋଉ ଆଳୁ ରହିଛି ତାହା ଧୀରେ ଧୀରେ ଆସିବାରେ ସ୍ୱାଭାବିକ ଆରମ୍ଭ ହୋଇଛି। ଏବଂ ମନ୍ତ୍ରୀଙ୍କର କହିବା କଥା ମଧ୍ୟ 300 ଗାଡ଼ି ମଧ୍ୟ 300 ଟ୍ରକ୍ ମଗାଯାଇଛି, କିନ୍ତୁ କେତେ ଗାଡ଼ି ଆସିପାରିବ ଏବଂ କେତେ ମଧ୍ୟରେ ଆସିପାରିବ, କ'ଣ ସବୁ ତାର ରହିଛି।
ଯେମିତି ଆପଣ ସୁମନ କହିଲେ ଯେ ପଶ୍ଚିମବଙ୍ଗରୁ କିଛି ଟ୍ରକ୍ ଆସି ପହଞ୍ଚିଛି, ସେପଟେ ଉତ୍ତରପ୍ରଦେଶରୁ 300 ଆଳୁ ଟ୍ରକ୍ ଆସୁଛି, କିଛି ଟ୍ରକ୍ ମଧ୍ୟ ପହଞ୍ଚି ସାରିଲାଣି ଆଳୁ ଗଦିରେ। ତେଣୁ ଇଏ ଯେଉଁ ବର୍ତ୍ତମାନ ସ୍ଥିତି ସୃଷ୍ଟି ହୋଇଛି ବଜାରରେ, ଆଳୁ ଦର ବଢ଼ି ବଢ଼ି ଚାଲିଛି, ଗ୍ରାହକଙ୍କ ଟେନସନ ମଧ୍ୟ ବଢୁଛି। ତେଣୁ ଆଳୁ ଦର ଉପରେ ଟିକେ ନିୟନ୍ତ୍ରଣ ଆସିବ ଆଳୁ ଗାଡ଼ି ଆସି ପହଞ୍ଚିଲା ପରେ, ଏଇ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁମନ ରଣା।
ଆମ ଭୁବନେଶ୍ୱର ରିପୋର୍ଟର ଆଇଗିଣି ଆଳୁ ଗଦିରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ରହିଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ଯଦି ଆମେ ଦେଖିବା, ସାରା ରାଜ୍ୟରେ ଯେଭଳି ଭାବରେ ଆଳୁ ଦର ବଢ଼ିବାରେ ଲାଗିଛି, ଗ୍ରାହକ ଟେନସନରେ, ବ୍ରହ୍ମପୁରରେ ବଜାରର ହାଲଚାଲ କ'ଣ, ସ୍ଥିତି କ'ଣ ପ୍ରକାଶ?
ନିଶ୍ଚିତ ଦେଖନ୍ତୁ, ତଳ ଦିନେ ଯେମିତି ଆଳୁ ସଙ୍କଟ ଦେଖାଦେଇଥିଲା କେବଳ ବ୍ରହ୍ମପୁର ସହର ନୁହଁ, ସମଗ୍ର ଓଡ଼ିଶାରେ, ଏବେ ପୁଣି ଥରେ ତାର ପୁନରାବୃତ୍ତି ଘଟିଛି। କାରଣ ଯେଉଁ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଥାଏ, ସେ ପଶ୍ଚିମବଙ୍ଗର ଆଳୁ ଆସିବାଟା ବନ୍ଦ ହୋଇଯାଇଛି ଆଉ ଏଥିପାଇଁ ତାର ପ୍ରଭାବ ସିଧାସଳଖ ବଜାର ଉପରେ ପଡ଼ିଛି। ଅନ୍ୟପଟେ ରାଜ୍ୟ ସରକାର, ବିଶେଷ କରି ଆମେ କହିପାରିବା ଯୋଗାଣ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ପ୍ରୟାସ କ୍ରମେ ବର୍ତ୍ତମାନ ଉତ୍ତରପ୍ରଦେଶରୁ ଆଳୁ ଆସୁଛି। ତ ସେଇ କ୍ରମରେ ଆମେ ଦେଖୁଛେ ଯେ ଆଜି ବ୍ରହ୍ମପୁରକୁ 3 ଟ୍ରକ୍ ଆଳୁ ଆସିଛି ଉତ୍ତରପ୍ରଦେଶରୁ। ଗତକାଲି ଠାରୁ ଆରମ୍ଭ କରି ଯଦି ଆମେ ଦେଖିବା, ବିଗତ 4 ଦିନ ଧରି ପଶ୍ଚିମବଙ୍ଗରୁ କୌଣସି ଆଳୁ ଆସିନଥିଲା। ଏଣୁ ଆଜି ଆମେ ଦେଖୁଛେ ଯେ ଯେଉଁ ଆଳୁର ଦରଟା ଯେଉଁ ପ୍ରକାର ବଢ଼ିବା କଥା, ସେଇ ଯେଉଁ ଦର ବୃଦ୍ଧିରେ ଲଗାମ ଲାଗିନାହିଁ, ଦର ଖସିବାର ନା ଗନ୍ଧ ଉଠାଉନାହିଁ। ତ ଏଣୁ ବର୍ତ୍ତମାନ ଆମେ ଦେଖୁଛେ ଯେ ହାଫ୍ ସେଞ୍ଚୁରୀ ଦରରେ ହାଫ୍ ସେଞ୍ଚୁରୀ ମାରି ସାରିଛି ଆଳୁ, ବର୍ତ୍ତମାନ ଉପର ମୁହାଁ ହୋଇଛି ଆଳୁ। ଏପଟେ ଆମେ ଦେଖୁଛେ ଉତ୍ତରପ୍ରଦେଶର ଆଳୁ ଏଠି ବିକ୍ରି ହେଉଛି, ଆଉ ଏହା ସହିତ ପଶ୍ଚିମବଙ୍ଗର ଆଳୁ ଯାହା ପୂର୍ବରୁ ଗଚ୍ଛିତ ରହିଥିଲା, ସେ ପଶ୍ଚିମବଙ୍ଗର ଆଳୁ ମଧ୍ୟ ବିକ୍ରି କରାଯାଉଛି। ଯେ ବ୍ୟବସାୟୀ ସଂଘ, ଯିଏ ହୋଲସେଲ ବ୍ୟବସାୟୀ ସଂଘର ଯିଏ ଅଛନ୍ତି କର୍ମକର୍ତ୍ତା, ତାଙ୍କର କହିବା କଥା ହେଲା ଉତ୍ତରପ୍ରଦେଶରୁ ଆଳୁ ବୋଝେଇ ଟ୍ରକ୍ ଆହୁରି ଅଧିକା ପରିମାଣରେ ଆସୁଛି ଯେହେତୁ, ଏଥିପାଇଁ ଆସନ୍ତାକାଲି ଦିନେ 2 ଦିନ ଭିତରେ ଆଳୁ ଦର ନିୟନ୍ତ୍ରଣକୁ ଆସିଯିବ, ଅର୍ଥାତ୍ ଆଳୁ ଦର ପୁଣି ଥରେ ତଳମୁହାଁ ହେବ। ତ ଏଠି ଭାଇକୁ ପଚାରିବା ଯିଏ ଖୁଚୁରା ବିକ୍ରି କରୁଛନ୍ତି, କ'ଣ କହିବେ ଆଜ୍ଞା, ଯୋଉ ଆଳୁ ଦର ତଳ ଦିନେ ଯେମିତି ବଢିଥିଲା, ଏବେ ପୁଣି ଥରେ ବଢିଲା, କ'ଣ କହିବେ, କାରଣ କ'ଣ ବୋଲି ଭାବୁଛନ୍ତି?
ଆଳୁ ବେଙ୍ଗାଲୁରୁ ଆସିନି, ଆଳୁ ୟୁପି ଆଳୁ ଆଇଛି। ଆଜି ଆଳୁ 50 ଟଙ୍କା ବିକା ହଉଛି, କାଲି 40 ଟଙ୍କା ବିକା ହଉଥିଲା। ଆଳୁ ନୟା ଯେହେତୁ ବିକା ହଉଛି ଉଚ୍ଚାରେ।
ଦର ଯେତେବେଳେ ବଢୁଛି ସେତେବେଳେ ବେପାର ଭଲ ହଉଛି ନା ଦର କମିଲେ ବେପାର ଭଲ ହଉଛି?
ନା, ବେପାର ଟିକେ ସ୍ଲୋ ରହୁଛି। ଯିଏ 50 ଟଙ୍କା ହେଲେ ଲୋକ ନେବାଟା ଟିକେ କମ ନା, କେତେ ନେଇଯିବେ ଲୋକ 50 ଟଙ୍କା, 50 ଟଙ୍କା ଭାଇ।
ଓକେ, ତ ଭାଇମାନେ ଆସୁଛନ୍ତି, ପଚାରି ଦଉଛନ୍ତି ଆଳୁ ଦର କେତେ। ଯେତେବେଳେ ଦରଟା ଶୁଣୁଛନ୍ତି ଟିକେ ଝଟକା ଲାଗୁଛି।
ଝଟକା ଚାରିଆଡ଼େ ଲାଗିଲାଣି। କ'ଣ ଏତେ ମାନେ ଆଉ ଜାଣିପାରୁନୁ କ'ଣ ଖାଇବୁ। ପିଆଜ ଆଳୁ ଏତେ ରେଟ୍ ବଢ଼େଇକି ପୁରା ରଖିଛନ୍ତି। କାଲି 2-3 ଦିନ ତଳେ ଥିଲା, ଏବେ କ'ଣ ଆଳୁ ଆସୁନି କ'ଣ ଚାରିଆଡ଼େ ପଚାରିଲା ସେ 50 ଟଙ୍କା ଆଳୁ। କ'ଣ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କ'ଣ ଖାଇବା ଆମେ ସେୟା ଭାବୁଛୁ। ଦେଖିବା କ'ଣ ହଉଛି। ସରକାର ତ
ରାଜ୍ୟ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେବା ଦରକାର ବୋଲି ଭାବୁଛନ୍ତି?
ରାଜ୍ୟ ସରକାର ଟିକେ କଣ୍ଟ୍ରୋଲ କରିବା ଦରକାର, ମାନେ ରାଜନୀତି ନ କରିକି, ପଲିଟିକ୍ସ ନ କରିକି, ରାଜ୍ୟରୁ ବାହାର ରାଜ୍ୟରୁ ଯୋଉଠି ଅଛି ତାଙ୍କ ସହିତ ସମନ୍ୱୟ ରଖିକି ଏ ଜିନିଷ ଗୁଡ଼ା ସବୁ କରିବା କଥା। କାରଣ ମିଡିଲ୍ କ୍ଲାସ୍ ଲୋକ ବହୁତ ହଇରାଣ ହେଉଛନ୍ତି। ଯେଉଁମାନେ ଖାଉଛନ୍ତି ଖାଉଛନ୍ତି, ଯେଉଁମାନେ ମିଡିଲ୍ କ୍ଲାସ୍ ବହୁତ ହଇରାଣ ହେଉଛନ୍ତି ଏଠିରେ। ରାଜନୀତି ନ କରି, ପଲିଟିକ୍ସ ନ କରି ଏଠି ମାନେ କେମିତି ଲୋକ ଚଳିବେ ସେ ଜିନିଷ ଭାବିବା କଥା।
ଓକେ, ନିଶ୍ଚିତ ରୂପେ ଯୋଉ ଭାଇ ଜଣ କହୁଥିଲେ ଯେ ଆଳୁକୁ ରାଜନୀତିରୁ ବାହାରକୁ ରଖିବା ଦରକାର, ଯେପରିକି ଆଳୁଟା ଠିକ ଭାବରେ ପହଞ୍ଚି ପାରିବ ଓଡ଼ିଶା ବଜାରକୁ, ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର। ଯୋଉଠୁ ଆଳୁ ଆମଦାନୀ ହେଉଛି, ଅର୍ଥାତ୍ ଯୋଉଠୁ ଆଳୁ ଉତ୍ପାଦନ ହେଉଛି, ସେଇ ରାଜ୍ୟ ସହିତ ତାଙ୍କର ଭଲ ସମ୍ପର୍କ ରଖିବା ଦରକାର, ସେଇଥି ସମନ୍ୱୟ ରଖିବା ଦରକାର, ଯାହାଫଳରେ କି ଆଳୁ ସେଠାରୁ ଆସିପାରିବ। ବିଶେଷ କରି ଯଦି ଆମେ ଆଳୁ କଥା କହିବା, ଆଳୁର ଆମଦାନୀ କଥା କହିବା, ଆଳୁର ଉତ୍ପାଦନ କଥା କହିବା, ତାହେଲେ ପଶ୍ଚିମବଙ୍ଗକୁ ହିଁ ବୁଝାଉଥାଏ। କାରଣ ବର୍ଷ ବର୍ଷ ଧରି ପଶ୍ଚିମବଙ୍ଗରୁ ହିଁ ଓଡ଼ିଶା ବଜାରକୁ ଆଳୁ ଆସୁଥାଏ, କିନ୍ତୁ ବର୍ତ୍ତମାନ କୌଣସି କାରଣ ଯୋଗୁଁ ସେଠୁ ଆଳୁ ଆସୁନାହିଁ, ଯାହାଫଳରେ କି ତାର ପ୍ରଭାବ ବର୍ତ୍ତମାନ ଦର ଉପରେ ପଡ଼ିଛି। ଏଣୁ ଏବେ ସମସ୍ତେ ନିର୍ଭର କରୁଛନ୍ତି ଉତ୍ତରପ୍ରଦେଶରେ। ତଳ ଦିନେ ଯେମିତି ଉତ୍ତରପ୍ରଦେଶର ଆଳୁ ଆସିଥିଲା ସୁନିତା, ସେଠି ଆଳୁ ବହୁତ ମାନେ ତାର ଗୁଣ ଟିକେ ଭଲ ନଥିଲା, ଅର୍ଥାତ୍ ପଚକା ଆଳୁ ବହୁତ ବାହାରିଥିଲା, ଯାହାଫଳରେ କି ଲୋକମାନେ ଟିକେ ନାରାଜ ହୋଇଥିଲେ ସେ ଆଳୁ ନେବାକୁ। ଏବେ ପୁଣି ଥରେ ସେମାନେ ବାଧ୍ୟବାଧକତାରେ ସେ ଉତ୍ତରପ୍ରଦେଶ ଆଳୁକୁ ଗ୍ରହଣ କରିବାକୁ ପଡ଼ିବ, କାରଣ ଆଉ ତାର ବିକଳ୍ପ କିଛି ନାହିଁ।
ନିହାତି ଯେମିତି ଆପଣ କହିଲେ ପ୍ରକାଶ ଯେ ପଶ୍ଚିମବଙ୍ଗରୁ ଯେହେତୁ ଆଳୁ ଆସିପାରୁନାହିଁ ଏବଂ ଆଜି ହାତ ଗଣତି, ଯେମିତି ସୁମନ ନାମ ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ସେ ଅପଡେଟ୍ ଦେଉଥିଲେ ଯେ ହାତ ଗଣତି କିଛି ଟ୍ରକ୍ ହିଁ ଆସି ପହଞ୍ଚିଛି ଆଳୁ ଗଦିରେ ଏବଂ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଟ୍ରକ୍ ଆସି ପହଞ୍ଚୁଛି। ହୁଏତ ବଜାରରେ ଟିକେ ଇଏ ଯେଉଁ ଅବସ୍ଥା ସୃଷ୍ଟି ହୋଇଛି ଟିକେ ଦୂର ହେବ, କିନ୍ତୁ ବ୍ରହ୍ମପୁରରେ ଯେଉଁ ବ୍ୟବସାୟୀ ରହୁଛନ୍ତି ସେମାନେ କ'ଣ କହୁଛନ୍ତି, ସେଠାରେ ଚାହିଦା କେତେ ରହୁଛି, କେତେ ପରିମାଣରେ ସେମାନଙ୍କ ନିକଟରେ ପହଞ୍ଚୁଛି ପ୍ରକାଶ?
ଦେଖନ୍ତୁ ସୁନିତା, ଆମେ ଯଦି ହୋଲସେଲ ବଜାର କଥା ଆମେ କହିବା, ତାହେଲେ ପ୍ରତିଦିନ ଏଠାକୁ 10ରୁ 12 ଟ୍ରକ୍ ଆଳୁ ବୋଝେଇ ଟ୍ରକ୍ ଆସିଥାଏ ପଶ୍ଚିମବଙ୍ଗରୁ, କିନ୍ତୁ ତାହା 4 ଦିନ ହେଲା ଯେହେତୁ ବନ୍ଦ ରହିଛି, ଏଥିପାଇଁ ଉତ୍ତରପ୍ରଦେଶ ଉପରେ ନିର୍ଭର କରିବାକୁ ପଡୁଛି। ତଳ ଦିନେ ଯେମିତି ପ୍ରଥମେ ଆଳୁ ସଙ୍କଟ ଦେଖାଯାଇଥିଲା, ପ୍ରଥମେ ବ୍ରହ୍ମପୁର ବ୍ୟବସାୟୀମାନେ ଉତ୍ତରପ୍ରଦେଶରୁ ପ୍ରଥମେ ଆଳୁ ଆଣିଥିଲେ, ଯାହା ପରବର୍ତ୍ତୀ ସମୟରେ ଚାରିଆଡ଼େ ତାହା ବ୍ୟାପିଥିଲା। କଟକ, ଭୁବନେଶ୍ୱରରୁ ବି ସେମାନେ ଉତ୍ତରପ୍ରଦେଶରୁ ଆଣିଥିଲେ। ଏବେ ଉତ୍ତରପ୍ରଦେଶରୁ 3 ଟ୍ରକ୍ ମାତ୍ର ଆସିଛି, ଆଉ ଆଶା କରାଯାଉଛି ଆଉ ଅଧିକା ଟ୍ରକ୍ କିଛି ଆସିବ ବୋଲି। କ'ଣ ଭାଇ, ଉତ୍ତରପ୍ରଦେଶର ଆଳୁ ଆସିଲେ ମ୍ୟାନେଜ ହେଇଯିବ ବୋଲି ଭାବୁଛନ୍ତି?
ନା ସାର୍, ଉତ୍ତରପ୍ରଦେଶ ଆଳୁ ଭଲ ଆସୁନି ସାର୍, କିଛି ଦେଖନ୍ତୁ, ଆପଣ ଆଗରେ ଢାଳ ଢଳା ହେଇଛି, ଏତେ ପୁଚୁଆ ବାହାରୁଛି। ଖାଲି ଗ୍ରାହକ କିଏ ନେଉନଥିବେ, ୟୁପି ଆଳୁ ଟୋଟାଲ ନେଉନାହାନ୍ତି। ସେ ବେଙ୍ଗଲ ଆଳୁ 60 ଟଙ୍କା, ଇଣ୍ଡିଆ ଆଳୁ ନେଉଛନ୍ତି।
ବେଙ୍ଗଲ ଆଳୁ ବର୍ତ୍ତମାନ 60 ଟଙ୍କାରେ?
60 ଟଙ୍କା ବିକା ହେଉଛି ଏବେ।
ଓକେ, ତ ଶୁଣୁଥିଲେ ଯେ ବର୍ତ୍ତମାନ ଯୋଉ ପଶ୍ଚିମବଙ୍ଗର ଯୋଉ ଆଳୁ ଟିକେ ରହିଛି, ସେ ପଶ୍ଚିମବଙ୍ଗର ଆଳୁ ବର୍ତ୍ତମାନ କିଲୋ 60 ଟଙ୍କାରେ ଏଠି ବିକ୍ରି କରାଯାଉଛି, କାରଣ ଏମାନଙ୍କ ପାଖରେ ମଧ୍ୟ ବିକଳ୍ପ ନାହିଁ। ଯାହା ଆଗରୁ ଗଚ୍ଛିତ ରଖିଥିଲେ ତାହା ଧୀରେ ଧୀରେ ବର୍ତ୍ତମାନ ସରିବା ପାଇଁ
ନିହାତି, ଯେମିତି ଆପଣ ପ୍ରକାଶ କହିଲେ, ଯାହା ଗଚ୍ଛିତ ଥିଲା ଧୀରେ ଧୀରେ ସରିବାକୁ ବସିଲାଣି, ଯେହେତୁ ଯେତିକି ଚାହିଦା ରହୁଛି ଯୋଉ ସେଇ ପରିମାଣରେ ଆଳୁ ଆସିପାରୁନାହିଁ ଏବଂ ସେଥିପାଇଁ ଦର ବଢୁଛି ଏବଂ ଖାଉଟି ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ, ବ୍ରହ୍ମପୁରରୁ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।